ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସାଧାରଣତଃ ଭାରତ ବାହାରକୁ ଯିବାକୁ ହେଲେ ପାସପୋର୍ଟ ଏବଂ ଭିସା ଦରକାର ପଡ଼ିଥାଏ। ହେଲେ ଦେଶ ଭିତରେ, ତାହା ବି ଟ୍ରେନ୍ରେ ଯାତ୍ରା କରିବା ପାଇଁ ପାସପୋର୍ଟ ଏବଂ ଭିସା ଜରୁରୀ ପଡ଼ିଥିବା ଆପଣ କେବେ ଶୁଣିଛନ୍ତି କି? ଭାରତରେ ଏମିତି ଏକ ଷ୍ଟେସନ ଅଛି, ଯେଉଁଠିକୁ ଯିବାକୁ ହେଲେ ଆପଣଙ୍କୁ ଅନ୍ୟ ଦେଶର ଭିସା ଏବଂ ପାସପୋର୍ଟ ଦରକାର ପଡ଼ିଥାଏ। ତାହେଲେ ଚାଲନ୍ତୁ ଜାଣିବା ସେ ଷ୍ଟେସନ ବିଷୟରେ।
ଯଦି ଆପଣଙ୍କୁ ଭାରତ ବାହାରକୁ କୌଣସି ଏକ ଅନ୍ୟ ଦେଶକୁ ଯିବାର ଅଛି, ତେବେ ପାସପୋର୍ଟ ଓ ଭିସାର ଆବଶ୍ୟକ ପଡ଼ିଥାଏ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଦେଶ ଭିତରେ, ତା ବି ଟ୍ରେନ୍ ଯୋଗେ ଯାତ୍ରା କରିବା ପାଇଁ ଅନ୍ୟ ଦେଶର ପାସପୋର୍ଟ ଏବଂ ଭିସା ଆବଶ୍ୟକ ପଡ଼ିଥାଏ? ହଁ, ଭାରତରେ ଏପରି ଏକ ଷ୍ଟେସନ ଅଛି, ଯେଉଁଠାକୁ ଯିବାକୁ ହେଲେ ଆପଣଙ୍କୁ ନିଜ ଦେଶ ନୁହେଁ, ବରଂ ପଡ଼ୋଶୀ ଦେଶ ପାକିସ୍ତାନର ଭିସା ଏବଂ ପାସପୋର୍ଟ ଦରକାର। ଏହା ବିନା ଆପଣ ଯାତ୍ରା ସମାପ୍ତ କରିପାରିବେ ନାହିଁ ଏବଂ ତାହା ନ କରିବା ସେଠାରେ ବେଆଇନ ବୋଲି ଧରାଯାଏ। ଯଦି ଆପଣ ପାସପୋର୍ଟ କିମ୍ବା ଭିସା ବିନା ଏଠାରେ ଧରା ପଡ଼ିଯାଆନ୍ତି, ତେବେ ଆପଣଙ୍କୁ ସିଧା ଜେଲ୍ ହୋଇପାରେ। ଆସନ୍ତୁ ଜାଣିବା ସେହି ଷ୍ଟେସନ ବିଷୟରେ। ଆମେ କହୁଥିବା ରେଳ ଷ୍ଟେସନ ହେଉଛି ଦେଶର ଏକମାତ୍ର ରେଳ ଷ୍ଟେସନ, ଯେଉଁଠାରେ ଭାରତୀୟ ନାଗରିକଙ୍କୁ ପାକିସ୍ତାନୀ ଭିସା ରହିବା ବାଧ୍ୟତାମୂଳକ ଅଟେ। ପାକିସ୍ତାନ ସୀମା ନିକଟରେ ଥିବା ଅଟାରୀ ଭାରତରେ ଏପରି ରେଳ ଷ୍ଟେସନ, ଯେଉଁଠାରେ ଭାରତୀୟ ନାଗରିକଙ୍କୁ ଯିବା ପାଇଁ ଭିସା ଦରକାର। ଏହି ରେଳ ଷ୍ଟେସନର ସମ୍ପୂର୍ଣ୍ଣ ନାମ ହେଉଛି ଅଟାରୀ ଶ୍ୟାମ ସିଂ। ଏହି ରେଳ ଷ୍ଟେସନ ପଞ୍ଜାବର ଅମୃତସର ଜିଲ୍ଲାରେ ଅବସ୍ଥିତ। ଯଦି ଏହି ଷ୍ଟେସନରେ ଆପଣ ବିନା ଭିସାରେ ଧରା ପଡ଼ିଯାଆନ୍ତି, ତେବେ ଆପଣଙ୍କ ବିରୋଧରେ ମାମଲା ରୁଜୁ ହୋଇପାରେ। ଥରେ ମାମଲା ପଞ୍ଜୀକୃତ ହୋଇଗଲେ ଜାମିନ ମଧ୍ୟ ମିଳିବା କଷ୍ଟକର ହୋଇପଡ଼େ। ଭାରତ ପଞ୍ଜାବର ଏହି ଷ୍ଟେସନ ହେଲେ ମଧ୍ୟ ପାକିସ୍ତାନ ଭିସା ବିନା ଏଠାକୁ କେହି ଯାଇପାରନ୍ତି ନାହିଁ। ଭାରତ ପାକିସ୍ତାନ ସୀମାରେ ଅବସ୍ଥିତ ଥିବା ହେତୁ ଅଟାରୀ ରେଳ ଷ୍ଟେସନ ସବୁବେଳେ ସୁରକ୍ଷା ବାହିନୀର ନଜରରେ ଥାଏ। ଗୁପ୍ତଚର ଏଜେନ୍ସି ସହ 24 ଘଣ୍ଟିଆ ସୁରକ୍ଷା କ୍ୟାମେରା ସହିତ ଏଠାରେ ନଜର ରଖିଛି। କେବଳ ଏତିକି ନୁହେଁ, ଏହି ରେଳ ଷ୍ଟେସନରୁ ରେଳ ଟିକେଟ୍ କିଣୁଥିବା ସମସ୍ତ ଯାତ୍ରୀଙ୍କ ପାସପୋର୍ଟ ନମ୍ବର ଲେଖାଯାଏ ଏବଂ ଏହାପରେ ସେମାନଙ୍କୁ ଯାତ୍ରା ପାଇଁ ଏକ ନିଶ୍ଚିତ ସିଟ୍ ମିଳେ। ସୁରକ୍ଷା ଦୃଷ୍ଟିରୁ କୁଲିଙ୍କୁ ଏହି ଷ୍ଟେସନରେ ରହିବାକୁ ଅନୁମତି ନାହିଁ। ଏଠାରେ ଆପଣଙ୍କୁ ଆପଣଙ୍କର ଲଗେଜ ଏକାକୀ ବହନ କରିବାକୁ ପଡ଼ିବ, କିନ୍ତୁ ଏହାକୁ ବାଦ ଦେଲେ ଆପଣଙ୍କୁ ଏଠାରେ ସମସ୍ତ ପ୍ରକାରର ସୁବିଧା ମିଳିଥାଏ। ଆହୁରି ମଧ୍ୟ ଆପଣ ଏଠାରେ ଲାଗିଥିବା ଏଲ୍ଇଡି ଟିଭିରେ ଦେଶଭକ୍ତି ଗୀତ, ଚଳଚ୍ଚିତ୍ର ଦେଖିବା ପାଇଁ ପାଇବେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।